ହାତ ଭିତରେ ପେନସିଲ ପୁରେଇକି ଏମିତି ପୁରା ହାତକୁ ଏମିତି କଙ୍କଡ଼ା ଭଳିଆ କରିଦଉଥିଲେ।
ରାଗୁ କାଇଁ ଆଲୋ।
କୋଉଠି ଡାକିଲୁ? କୋଉଠି ଡାକିଛୁ ମାଉସୀ ଆମେ?
ଠାରିଦେଲୁ ଧାଇଁ ଆସିଲି ମୁଁ।
ସେଇଠି କ'ଣ ଆମେ ତମ ଅନେକ ମୋ ପାଟି ଖରାପ। ତମେ ଯେଉଁ ବାଳ ଯେଉଁ ଭିଡ଼ିଓ ଯାକ କରୁନ, ତମେ ଯାହା କୋଉଠି ଭଜନ ପ୍ରବଚନ କରିବ, ତମର ଏ ଭିଡ଼ିଓ ଗୁଡ଼ା ସବୁ ପିଲା ସବୁ ଆମକୁ ସେୟାର କରୁଛନ୍ତି। ସେ କ'ଣ ଇନଷ୍ଟାଗ୍ରାମ ମୋଜ ଫୋଜ କୋଉଠି ତମର ଆଇଡି ଫାଇଡି ଅଛି? ଏ ଯେଉଁ ଦାରି ଧନ୍ଦା ଚଲେଇନ, ତମ ଚେହେରାକୁ, ତମ ରୂପକୁ, ତମ ବୟସକୁ ତାକୁ ଟିକେ ନଜରରେ ରଖ। କାହିଁ ଏମିତି ବାଳ ଛତରଖିଆ ଭଳିଆ ହଉଛ?
ଆଖିକୁ ପହରା କରିଛି ବୋଲି ତୋତେ ଲାଗୁଛି ରେ ମୋ ନିଆରା।
ତମକୁ ଆସିକି ତମ ଭିଡ଼ିଓରେ ସବୁ ତ କମେଣ୍ଟ ଫମେଣ୍ଟ ଦେଉଛନ୍ତି ବୋଲି ମୋତେ ପିଲା କହୁଥିଲେ। ପୁଣି ଭାଉଜ, ତମେ ବଢ଼ିଆ ଭିଡ଼ିଓ କରୁଛ, ତମେ କରିଚାଲ। କୁକୁର ଅଛନ୍ତି ଭୁକିବେ, କୁକୁରଙ୍କ କାମ ଭୁକିବା। ମୁଁ କହିଦେଉଛି, ଯିଏ ତମ ଭଳିଆ ହେଇଥିବ ସିଏ ତମକୁ ଆସିକି ଭଲ କମେଣ୍ଟ ଦେଉଥିବ। ତମର ଏ ବୟସରେ ଭଜନ କୀର୍ତ୍ତନ କର, ତମକୁ ସେଇଥିରେ ଲୋକ ପସନ୍ଦ କରିବେ।
16 ପୁରା ଝୁମକା ପୁରା ହିଟ୍ କ୍ଲୋଜ ବାଲା ପୋଜ ମୋ ଶାକିରା।
ଖରାପ ବୁଝିବାର ଏଇଥିରେ କିଛି ନାହିଁ ଭାଉଜ। ତମେ ଦେଖଉଛ, ଆମେ ଦେଖୁଛୁ। ଆଉ କିଛିଟା ତମ ଭଳିଆ ମାଇକିନିଆଙ୍କ ସକାଶେ ଆମେ ଏ ଆଇଡି ଖୋଲିକି ବସିଛୁ। ତମେ ଗୋଟେ କାମ କର, ଭାଇନାଙ୍କୁ କୁହ ଭାଇକିରା ଟାବଲେଟ୍ ଖାଇକି ଆସି ତମକୁ ପେଲିବେ, କାହିଁକିନା ତମକୁ ସେ ପାରୁନାହାନ୍ତି। ଆଉ ତମେ ଖରାପ ବୁଝିବା କିଛି ଆବଶ୍ୟକ ନାହିଁ। ଯାହା ବୁଣିବ ତାହା ଫଳିବ। ତମେ ଏବେ ଯେମିତି ଫଳିଛି, ଲୋକଙ୍କୁ ଦେଖଉଛ ବଜାତି ମାଇକିନିଆ। ଆରେ ଭାଇ, ଏ କାହା ପାଖରେ ଚାବି ଫାବି ଅଛି ପରା ଟିକେ ଦେଲ ଚାବି ଫାବି। ଭାଇ, ଚାବି କାହା ପାଖରେ ହବ? ଆରେ ଭାଇ, ଇଏ ଗୋଟେ ଫିଟ୍ସ ବେମାର। ଇଏ ମାରିଲା ପରେ ପାଣି କି ନିଆଁକୁ ଦେଖିଲେ ମଣିଷ ଏମିତି ହାତ ଗୋଡ଼ ବଙ୍କା ହେଇଯାଏ।
तब से थी मैं बेकरार, अब जाके आया मेरे।
ଆରେ ରୁହ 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 ରୁହ, ଶଳାଟା ଫିଟ୍ସ ବେମାର ନାହିଁ ରେ ଇଏ, ଆଉ କ'ଣ ଟିକେ ଦେଖିଲ। ଏଇଟା ଶଳା ସୁପର ମାନେ ହିଷ୍ଟ୍ରିଆ ପେସେଣ୍ଟଟା ଏଇଟା। ଆଉ ଶଳା ଏମିତି ମୋଡ଼ି ମାଡ଼ି ହେଇ ଏମିତି କ'ଣ ଇଏ କ'ଣ କୁଆଡ଼ୁ ଗୋଟେ ଗୋଟେ ଆସୁଛନ୍ତି କେଜାଣି ଭିଡ଼ିଓ କରିବାକୁ। ଶଳା ଭଲ ଲୋକ ଯଦି ଶାନ୍ତିରେ ମୋବାଇଲ ଖୋଲି ଦେଖୁଥିବ, ଶଳା ଭାବିବ ବୋଧେ ମେଣ୍ଟାଲ ହସ୍ପିଟାଲକୁ ପଳେଇଛି।
ଆଖିର ନିଶା ଓଠରୁ ଝରା ଓଠ ତ ମହୁଆ।
I wanna love you, I wanna kiss you, come on, baby, you're mine.
ନିଜେ ତୁ ଜଳି ମତେ ବି ଜଳା ହେଇ ବିଜୁଳି ନିଆଁ।
ବାह କ୍ୟା ସିନ୍ ହେ, ବାह, ମାନିବାକୁ ପଡ଼ିବ। କିନ୍ତୁ ଭାଉଜ, ତମର ଯୋଉ କଳାକାର, ମାନେ ତମର ଯୋଉ କଳା ଏ ଯୋଉ ଭିତରେ ଭରି ହେଇକି ରହିଛି, ଏଇଟା ଆକ୍ଚୁଆଲି ତମେ ଘରୁ ଶିଖିକି ଆଇଥିଲ ନା ଏଇ ଶ୍ୱଶୁର ଘରକୁ ଆଇଲା ପରେ ଶିଖିଲ? ମାନିବାକୁ ପଡ଼ିବ କିନ୍ତୁ ତମର କଳାକୃତିକୁ।
I wanna love you, I wanna.
ଆଚ୍ଛା ଭାଉଜ, ତମେ ଗୋଟେ କାମ କରୁନା, ତମର ଗୋଟେ ୱେବସାଇଟ୍ ଖୋଲିଦଉନା, ଯୋଉଠି ଲୋକ ସନି ଲିଓନ, ମିଆଁ ଖଲିଫାର ଭିଡ଼ିଓକୁ ସର୍ଚ୍ଚ କରୁଛନ୍ତି। ତମେ ଗୋଟେ ଖୋଲିଦିଅ, କାହିଁକିନା ମୋତେ ଲାଗୁଛି ଆଉ କିଛି ଦିନ ପରେ ତମେ ଏଇଠି ସବୁ କିଛି କରିଦେବ। ଏଇଟା କେଉଁ ପ୍ଲାଟଫର୍ମ, ଏଇଠି କ'ଣ କରାଯାଏ, ଏ ବିଷୟରେ ତ ଜ୍ଞାନ ଅଛି ତମର, ନାହିଁ ବୋଲି ମୁଁ କହୁନାହିଁ। କିନ୍ତୁ ତମ ହଜବେଣ୍ଡକୁ ଦେଖିଲେ ଲାଗୁନି ଯେ ସିଏ ତମ ଭଳିଆ ଏମିତି ଗୋଟେ ବଜାତି ମାଇକିନିଆ ହେଇଥିବ ବୋଲି। ଆମେ ପାଠ ପଢ଼ିଲା ବେଳୁ ଯଦି ଇନ୍ଦିଆ ଦିଦି ମାନେ ଥାନ୍ତେ ବୋଲି କହିଲେ,
आप बार बार बोलते नहीं करूंगा नहीं करूंगा, फिर करते हो। एक बार बोले थे अभी कि नहीं करूंगा, फिर किए बात करूंगी आपसे। मैं नाराज हूँ आपसे। आप बार बार ऐसे बोलते हो, फिर मैं आपसे बात नहीं करूंगी। बड़ी वाली।
ଆମେ ପାଠ ପଢ଼ିଲା ବେଳୁ ଯଦି ଇନ୍ଦିଆ ଦିଦି ମାନେ ଥାନ୍ତେ ବୋଲି କହିଲେ, ମୋ ଭଳିଆ ଲୋକ ଆଜି ଏମିତି ଅଟୋ ଧରିକି ବୁଲୁ ନଥାନ୍ତା। ସେ ପାଠ ହେଲେ ହଉ ନହେଲେ ନ ହଉ ପଛେ, ଇନ୍ଦିଆ ଭଲ ପାଇବା ଯଦି ମିଳିଥାନ୍ତା ବୋଲି କହିଲେ, ପାଠକୁ ଆମେ ଦରକାର ପଡ଼ିଲେ ଗୋଳି ଘାଣ୍ଟିକି ପିଇକି ମଧ୍ୟ ତାର ଜ୍ଞାନ କୋଉ ପଟରେ ମଧ୍ୟ ଅର୍ଜନ କରିଦେଇଥାନ୍ତୁ। ପାଠ କାହାର ହେଲେ ହବ ନହେଲେ ନାହିଁ, କିନ୍ତୁ ଏ ଯେଉଁ ଭଲ ପାଇବାଟା ଏଇଟା ସମସ୍ତଙ୍କୁ ମିଳିବାଟା ବଡ଼ କଷ୍ଟର କଥା। ଆମ ଭାଗ୍ୟରେ ନାହିଁ। ଖାଲି କଙ୍କଡ଼ା ଭଳିଆ ହାତ ମୋଡ଼ିକି ବାଡ଼େଇବା ଜାଣିଛନ୍ତି। ହାତ ଭିତରେ ପେନସିଲ ପୁରେଇକି ଏମିତି ପୁରା ହାତକୁ ଏମିତି କଙ୍କଡ଼ା ଭଳିଆ କରିଦେଉଥିଲେ। ମାନେ ଡଷ୍ଟର ମୁଣ୍ଡକୁ ମାରିଦେବେ, ପେନସିଲ ଏ ଯେଉଁ ଚଖଡ଼ି ଆଡ଼ିକି ଆଖିରେ ମାରିଦେବେ, ଦୂରରୁ ରହି ଲାଖ ସିଏ ଆସିକି ପୁରା ଏଇଠି ବାଜିବ ଏଇଠି।
ଛାଡ଼, କହି କଣ ଲାଭ?